ନା ଅଛି ବିଦ୍ୟାଳୟ, ନା ଅଛି ଶ୍ରେଣୀଗୃହ, ନା ଅଛି ଖେଳ ପଡ଼ିଆ, ନା ଅଛି ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଚିନ୍ତା। ମନ୍ଦିର ପରିସରରେ ବିପଦ ସଂକୁଳ ଅବସ୍ଥାରେ 7 ବର୍ଷ ହେବ ପଢ଼ାଯାଉଛି ପାଠ। ଏହି ମନ୍ଦିରରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ପଢ଼ୁଛନ୍ତି ପାଠ। ଆଉ ଏହି ବିଦ୍ୟାଳୟରେ ପିଲା 38, କିନ୍ତୁ ଶିକ୍ଷକ 2। ଯେମିତି ଲାଗୁଛି ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ନଷ୍ଟ କରିବାକୁ ଏହା ଏକ ଷଡ଼ଯନ୍ତ୍ର। ହଁ ଆଜ୍ଞା, ଆମେ କହୁନୁ। ଆସନ୍ତୁ ଦେଖିବା ଏହି ଦୃଶ୍ୟ। ଦେଖିଲେ ତ, ଏ ହେଉଛି କଟକ ଜିଲ୍ଲାର ସାଲେପୁର ବ୍ଲକ ଶିକ୍ଷା ମଣ୍ଡଳ ଅଧୀନସ୍ଥ ତିରତ ପଞ୍ଚାୟତର ଦାସସାହି ମୁର୍କୁଣ୍ଡି ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ଏଠି 25 ବର୍ଷର ସରକାର ମିଛକୁ କୁମ୍ଭୀର କାନ୍ଦଣା କରି କହୁଛନ୍ତି, ସଭିଏ ପଢ଼ନ୍ତୁ, ସଭିଏ ପଢ଼ନ୍ତୁ। ଆଉ ଏଠି ପଢ଼ିବେ କ'ଣ ନା ବଢ଼ିବେ କ'ଣ? ଏଠି ତ ସ୍କୁଲ ଘଣ୍ଟି ବଦଳରେ ବାଜୁଛି ମନ୍ଦିର ଘଣ୍ଟି। ଲୋକଙ୍କ ଗହଳି ଭିତରେ ପଢ଼ାଯାଉଛି ପାଠ। ଖାଲି ସେତିକି ନୁହେଁ, ଏଠି ରୋଷେଇ ଘର ମଧ୍ୟ ନାହିଁ। ଗାଁରୁ ରୋଷେଇ ହୋଇ ବାଇକ୍ ସାହାଯ୍ୟରେ ଆସୁଛି ଖାଦ୍ୟ। ଆଉ ଖୋଲା ସ୍ଥାନରେ ପିଲାଙ୍କୁ ଦିଆଯାଉଛି ଖାଦ୍ୟ। କୋମଳମତୀ ଶିଶୁ ଖାଇଲା ବେଳେ କୁକୁର ମାଙ୍କଡ଼ ମଧ୍ୟ ପିଲାଙ୍କଠାରୁ ଛଡ଼ାଇ ଖାଉଛନ୍ତି ଖାଦ୍ୟ। ବହୁ ବିପଦ ସଂକୁଳ ଅବସ୍ଥାରେ ପିଲାମାନେ ପଢ଼ୁଛନ୍ତି ପାଠ। ସ୍ଥାନୀୟ ବାସିନ୍ଦା ଓ ଅଭିଭାବକମାନେ ବ୍ଲକ ପ୍ରଶାସନର ତଳୁ ତଳିପା ପାଖରେ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣିବାକୁ ରାଜି ନାହାନ୍ତି। ଆଗକୁ ଦେଖିବାକୁ ବାକି ରହିଲା, ଏଠି ପିଲାମାନଙ୍କ ଭବିଷ୍ୟତ ସରକାର ଦେଖୁଛନ୍ତି ନା ନିରୀହ ଜନତାଙ୍କୁ ଠକି ଭୋଟ ପାଇସାରିଲା ପରେ ନିଜ ସ୍ୱାର୍ଥକୁ ଦୃଷ୍ଟିରେ ରଖି କରୁଛନ୍ତି କାମ। କଟକ ଜିଲ୍ଲାର ସାଲେପୁର ବ୍ଲକର ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।